Chasing the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it takes is some time and some clarity to find your identity. It's mind over everything.
Hello, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଆମର ଯେଉଁ ଟାଉନରେ ଥିବା ଅଡ଼ିଟୋରିୟମକୁ, ଯେଉଁ ଅଡ଼ିଟୋରିୟମଟା ନୂଆ ବନା ହେଇଛି। ଯେଉଁ ଆସନ୍ତୁ ଦେଖିବା ଆଜି କେମିତି ଅଡିଟୋରିୟମ ହେଇଛି। କେନ୍ଦୁଝର ଅଡିଟୋରିୟମ, ଯେଉଁଟାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ତାକୁ ତିଆରି କରିଛି। କେମିତି କ'ଣ ହେଇଛି ଅଡିଟୋରିୟମ? ମୁଁ ବି କେବେ ଅଡିଟୋରିୟମ ଆସିନି। ଆଜି ଗୋଟେ ସ୍କୁଲର ଗୋଟେ ଫଙ୍କସନ୍ ହେଉଛି। ମୁଁ ଯେତେବେଳେ ଜାଣିଲି ସେ ଫଙ୍କସନ୍ ହେଉଛି, ମୁଁ କହିଲି ଯାଇକି ଟିକେ ଦେଖିଦେଇକି ଆସିବା। ଚାଲନ୍ତୁ ଯିବା ମୋ ସହିତ, ଆଜି ଦେଖିବା କେମିତି କ'ଣ ଏଇ ଯେଉଁ ଅଡ଼ିଟୋରିୟମଟା ହେଇଛି, ଏହାର ସବୁ କ'ଣ ଫ୍ୟାସିଲିଟିଜ୍ ଅଛି। ଚାଲନ୍ତୁ ଯିବା ଦେଖିବା। ପଛଆଡ଼େ ଦେଖିପାରୁଥିବେ, ଏଇଟା ଗୋଟେ ବଢ଼ିଆ ସ୍ପେସ୍ ଗୋଟେ ଅଛି, ଯେଉଁଟାକି ଆପଣ ରିସେପସନ୍ ଯେଉଁମାନେ ଥିବେ ରିସିଭ୍ କରିବା ପାଇଁ ଗୋଟେ ଭଲ ସ୍ପେସ୍ ଗୋଟେ ଅଛି ଯେଉଁ ଗ୍ୟାଲେରୀକୁ ଯିବା ପାଇଁ। ଆଉ ସେ ପଛପଟଟା ଆପଣ ଦେଖିପାରୁଥିବେ, ସେଇ ବାଟେ ହେଇକି ଏଣ୍ଟ୍ରି କରିବାର ତିନିଟା ୟାର ଏକ୍ଜିଟ୍ ପଏଣ୍ଟ ଅଛି। ଏଇ କଣରେ ବି ଗୋଟେ ଅଛି ଏକ୍ଜିଟ୍ ପଏଣ୍ଟ ଏଇ କଣରେ। ଏଇଟା ହେଲା ମଝି, ଆଉ ଦେନ୍ ସେଇ ଏଇ କଣକୁ ସେଇଠି ବି ଗୋଟେ ଅଛି ଏକ୍ଜିଟ୍ ପଏଣ୍ଟ। ଏଇଟା ଉପର ଫ୍ଲୋରକୁ ଯିବା ପାଇଁ ରାସ୍ତା, ଦି ସାଇଡ଼୍ରେ ଏଇଭଳିଆ ଅଛି ଉପର ଫ୍ଲୋରକୁ ଯିବା ପାଇଁ। ଉପର ଫ୍ଲୋରରେ ବି କିଛି ସିଟିଂ ଆରେଞ୍ଜମେଣ୍ଟ ଅଛି। ତ ଚାଲନ୍ତୁ ଯିବା ଉପର ଫ୍ଲୋରକୁ। ଉପର ଫ୍ଲୋର ବି ସେଇଭଳିଆ ଗୋଟେ ସ୍ପେସ୍ ହେଇକି ଅଛି, ଯେଉଁଟାକି ଏପଟେ ବି ଗୋଟେ ଅଡ଼ିଏନ୍ସ ମାନଙ୍କ ଯିବା ପାଇଁ ଅଛି। ଏଟା ଫିଲହାଲ के लिए ବନ୍ଦ ଅଛି। ଉପରେ ବି ସେଇଭଳିଆ ସ୍ପେସ୍ ଭଲ ଅଛି। ଆପଣଙ୍କର ଦୁଇଟା ଏଣ୍ଟ୍ରି ପଏଣ୍ଟ ଅଛି। ଗୋଟେ ଏଇ ରାସ୍ତାରେ ଆପଣ ଏଇପଟେ ଆସିପାରିବେ ଗୋଟେ, ଆଉ ଗୋଟେ ହେଲା ଏଣ୍ଟ୍ରି ପଏଣ୍ଟ ଜଷ୍ଟ ତାର ସାମ୍ନାରେ ଏଇ ରାସ୍ତାରେ ଉପରକୁ ଆସିପାରିବେ, ଏଇ ରାସ୍ତାରେ ଉପରକୁ ଆସିପାରିବେ। ଦେନ୍ ଫାୟାରର ବି ଭଲ ଆରେଞ୍ଜମେଣ୍ଟ ହେଇଛି। ଇନ୍ ଟର୍ମସ୍ ଅଫ୍ ଏମର୍ଜେନ୍ସି ବେଳେ ଫାୟାର ବି ଆଭେଲେବୁଲ୍ ଅଛି। ଏଟା ବୋଥ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ଙ୍କ ଟଏଲେଟ୍। ପଛଆଡ଼େ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି ଆପଣ, ସେଗୁଡ଼ା ସବୁ ହେଲା ଆମର ପାର୍କିଂ ପାଇଁ ହେଇଛି। ଛୋଟରୁ ବଡ଼ ଗାଡ଼ି ପାର୍କିଂ। ମୋତେ ଲାଗୁଛି 500 ପାଖାପାଖି ଗାଡ଼ି ପାର୍କିଂ ହେଇପାରିବ। ଦୁଇଟା ଗେଟ୍ ଏଣ୍ଟ୍ରି ଅଛି ଏଠି, ଗୋଟେ ଇନ୍ ଗୋଟେ ଆଉଟ୍। ଆଉ ଆପଣ ସେପଟେ ଦେଖୁଛନ୍ତି ସେଇ ଯେଉଁ ପାର୍ଟଟା, ସେଇ ପାର୍ଟରେ ବି ଆପଣ ସେଠି ଗୋଟେ ସିକ୍ୟୁରିଟିର ଟୋଟାଲ ଗୋଟେ ଘର ହେଇଛି ସିକ୍ୟୁରିଟି ପାଇଁ। ପାର୍କିଂରେ ଏଗୁଡ଼ା ସବୁ ବର୍ତ୍ତମାନ ଗାଡ଼ି ଥୁଆ ହେଇଛି ଏ ଜାଗାରେ। ଆଉ ଲନ୍ ଫନ୍ ହେଇଛି, କିନ୍ତୁ ଟିକେ ଘାସ ହେଇଛି। ଏଇଟା ଗୋଟେ ମେଣ୍ଟେନ୍ କରିବା କଥା ମୋ ହିସାବରେ। ଛାଡ଼େ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ଗୋଟେ ସପୋର୍ଟିଂ ବିଲ୍ଡିଂଟା। Supporting building in the sense, ଆପଣ ଯେଉଁ ଧର କେତେବେଳେ କ'ଣ ଏକ୍ସଟ୍ରା ଇଭେଣ୍ଟ ହେଲା ଆର୍ଟିଷ୍ଟ ଫାର୍ଟିଷ୍ଟମାନଙ୍କ ପାଇଁ କି କୌଣସି ପ୍ରକାରିଆ ଲେବର ଫେବରମାନଙ୍କ ପାଇଁ ଏକ୍ସଟ୍ରା ରୁମ୍ ସବୁ ହେଇକି ଅଛି। ଏକ୍ସଟ୍ରା ରୁମ୍ ରିଲେଟିଂ ଟୁ ଏଇ ଯେଉଁ ଅଡିଟୋରିୟମ୍ ପାଇଁ। ଅଡିଟୋରିୟମ୍ ବେଳେବେଳେ କ'ଣ ହୁଏ କି ବଡ଼ ବଡ଼ ପ୍ରୋଗ୍ରାମ୍ ସବୁ ହୁଏ, ଯେଉଁଥିରେ କି ସାଉଣ୍ଡ ସିଷ୍ଟମ୍, ମାଇକ୍ ସିଷ୍ଟମ୍ ଏଗୁଡ଼ା ସବୁ ଷ୍ଟୋରଟା ଷ୍ଟୋର୍ ପାଇଁ ବି ୟୁଜ୍ ହେଇପାରିବ। ଆପଣଙ୍କର ଯେଉଁ ଛୋଟ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବି ରହିବା ପାଇଁ ଏଇଟା ୟୁଜ୍ କରିବ। ବେସିକାଲି ଏଟାକୁ ଷ୍ଟୋର୍ ପାଇଁ ହିଁ ୟୁଜ୍ କରିବା ପାଇଁ ଏଇଟା ବନା ହେଇଛି ଏଇ ଜାଗାଟା। ଆପଣ ମୋ ପଛଆଡ଼େ ଯେଉଁ ସ୍ପେସ୍ଟା ଦେଖୁଛନ୍ତି, ସେଠୁ ଡାଇରେକ୍ଟ ଗେଷ୍ଟ ଆସିକି ଡାଇରେକ୍ଟ ସେ ଯେଉଁ ଅଡିଟୋରିୟମ୍ ସେ ବାଟରେ ଡାଇରେକ୍ଟ ଇନ୍ କରିବେ। ଡାଇରେକ୍ଟ ପୁରା ପ୍ଲାଟଫର୍ମ ପାଖରେ, ମାନେ ଅଡିଟୋରିୟମ୍ ପାଖରେ ଡାଇରେକ୍ଟ ଯାଇକି ପହଞ୍ଚି ପାରିବେ। ବେସିକାଲି ୟାର ଯେଉଁ କଣ୍ଟ୍ରୋଲଟା ଆପଣଙ୍କର ମ୍ୟୁନିସିପାଲିଟି ପାଖରେ ରହୁଛି। ଆପଣଙ୍କୁ ଯଦି ଏଇଟାର ବୁକ୍ କରିବାର ଅଛି କି କୌଣସି ଇଭେଣ୍ଟ ପାଇଁ, ପ୍ରୋଗ୍ରାମ୍ ପାଇଁ କିଛି ଯଦି ଆପଣଙ୍କୁ ଏଇଟା ଆପଣ ଏଇ ଇଏଟାକୁ ନେବାର ଅଛି, ତାହେଲେ ଆପଣ ମ୍ୟୁନିସିପାଲିଟିରେ ଯାଇକି ପ୍ରପରଲି ଇନକ୍ୱାରି କଲେ ଆପଣଙ୍କୁ ତା'ର ଡିଟେଲ୍ସ, ପର୍ ଡେ ଏକ୍ସପେନ୍ସେସ୍ ବିଷୟରେ ସେମାନେ ବେଟର୍ କହିପାରିବେ।
କିନ୍ତୁ ମ୍ୟୁନିସିପାଲିଟି ଥ୍ରୁରେ ଏଇଟା କଣ୍ଟ୍ରୋଲ ହେଉଛି। ବେଷ୍ଟ ପାର୍ଟ ହେଲା କି ରାତିରେ ଏଇ ଜାଗାରେ ବଢ଼ିଆ ଲାଇଟିଂ ହୁଏ ଆଉ ଲାଇଟିଂରେ ବି ଜାଗାଟା ପୁରା ସୁନ୍ଦର ଦେଖାଯାଏ। ସେଟା ବି ଆପଣଙ୍କୁ ମୁଁ ଦେଖେଇବି।
ଛୁଆମାନେ ଯିଏ ଯେତେ ଭଲ ପରସେଣ୍ଟେଜ ମାର୍କ ରଖିବ, so he is more intelligent. But the things are different now. It has also EQ, that is emotional quotient.
ଅଡିଟୋରିୟମ ପୁରା ସୁନ୍ଦର ହେଇଛି, ପୁରା ମାନେ ଗୋଟେ ଫିଲ୍ମ ହଲ୍ ଟାଇପ୍ର ହେଇଛି। ଆଉ ମୋତେ ତ ବହୁତ ଭଲ ଲାଗିଲା। ମାନେ ଭ୍ୟାଲୁ ଫର୍ ମନି କ'ଣ, ମାନେ ଗୁଡ୍ ଫର୍ ମାନେ ଏଭ୍ରି ୱାନ୍। ଯାହା ହଉ, ଗୋଟେ ଆମର 700 ସିଟେଡ଼ ବାଲା ଗୋଟେ ଅଡ଼ିଟୋରିୟମଟା ହେଲା, ଯେଉଁଟାକି ଆମେ ହିଁ ୟୁଜ୍ କରୁଛୁ। ଏଠି ଖାଲି ଗୋଟେ ଜିନିଷ ହେଲା ଯେ ସଫାସୁତୁରା ଟିକେ ମେଣ୍ଟେନ୍ କରିକି ରଖିଲେ ବେଟର୍ ୟୁଜ୍ ହେବ ଆଉ ଲଙ୍ଗ୍ ଟର୍ମ ୟୁଜ୍ କରିପାରିବା। ଆମେମାନେ ହିଁ ୟୁଜ୍ କରିବା, ଏଇଟା ଆମର ଦାୟିତ୍ୱ, ସମସ୍ତଙ୍କୁ ସଫାସୁତୁରା ରଖିବା ଆଉ ତାକୁ ଭଲ ୟୁଜ୍ କରିପାରିବା। ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି, ଏଇ ଜାଗାରେ ମାନେ ଫ୍ରିରେ ବି ଆପଣ ଉଠା ବସା ବୁଲାବୁଲି ବି କରିପାରିବେ। ପ୍ରପର୍ ସ୍ପେସ୍ ଅଛି, ସବୁ ଜିନିଷ ଆଭେଲ୍ କରିବା ପାଇଁ ପ୍ରପର୍ ସ୍ପେସ୍ ରହିଛି। ଯଦି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ନେଇକି। ଆଉ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବହୁତ ଭ୍ୟୁ ଆସୁଛି, କିନ୍ତୁ ସବସ୍କ୍ରାଇବ୍ ସେଇ ହିସାବରେ ହେଉନି। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାଇ ରଖନ୍ତୁ। ପୁଣି ଦେଖା ହେବ। Bye bye, see you.